ବର୍ତ୍ତମାନ ବରମୁଣ୍ଡା ବସ୍ ଟର୍ମିନାଲ ନିକଟରେ ଆମେ ପହଞ୍ଚି ସାରିଛୁ। ବିଭିନ୍ନ ଜିଲ୍ଲାରୁ ଭୁବନେଶ୍ୱରକୁ ଆସୁଛନ୍ତି ଆଉ ବିଭିନ୍ନ ଜିଲ୍ଲାକୁ ଭୁବନେଶ୍ୱରରୁ ଯାଉଛନ୍ତି। ବିଭିନ୍ନ ଯାତ୍ରୀମାନେ ଅଛନ୍ତି, ତ ତାଙ୍କ ମୁହଁରୁ ଆମେ କିଛି ପ୍ରତିକ୍ରିୟା ନେବା ଯେ ଓଡ଼ିଶାର କ'ଣ ବିକାଶ ହେଇଛି, ଓଡ଼ିଶାରେ କ'ଣ ବିକାଶ ହେବା ଦରକାର। ସାର୍, ଆପଣଙ୍କ ପରିଚୟ?
ମୋ ନାଁ କୃପାସେନ ତ୍ରିପାଠୀ। ମୁଁ ଭନର ଯାଉଛି ଏବେ, ତ ତା ବସ୍ ପାଇଁ ୱେଟିଂ କରିଛି। ଆଉ ଏଇ ଯେଉଁ ଡେଭଲପମେଣ୍ଟ କରିଛନ୍ତି, ଏଇ ଦେଖି ମୋତେ ବହୁତ ମାନେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ 4 ମାସ ତଳେ ଏଇଠୁ ମୁଁ ବାହାରେ ଜବ୍ କରୁଛି ଜବଲପୁରରେ। ତ ଜବଲପୁରରୁ ଏଇଠି ଆସି ମୋ ଘର ପାଇଁ ଯିବା ପାଇଁ ଏଇଠି ୱେଟ୍ କରିଛି। ତ ଏତେ ଡେଭଲପମେଣ୍ଟ ଦେଖି ମୋତେ ନିଜେ ବହୁତ ଖୁସି ଲାଗୁଛି, ମୋ ଷ୍ଟେଟ୍ରେ ଏତିକି ଡେଭଲପମେଣ୍ଟ ହେଇପାରିଛି, ତ ବହୁତ ଖୁସିର କଥା।
ଜୟ ଜଗନ୍ନାଥ। ମୋ ନାଁ ସନ୍ତୋଷ କୁମାର ନାୟକ। ଠିକ୍ ଅଛି, ଏଇଟା ବଢ଼ିଆ ଡେଭଲପମେଣ୍ଟ ହେଉଛି। ଏଇଟା ଆମର ସରକାର, ନବୀନ ସରକାର କରୁଛି, ଯାହା ବଢ଼ିଆ କାମ କରୁଛି ଆଜ୍ଞା। 5T ଆମର ଯେଉଁ ବିଗ୍ ପାଣ୍ଡିଆନ ବଢ଼ିଆ କାମ କରୁଛନ୍ତି। ନା, ଏଇ ସରକାର ରହିବା ଦରକାର ଆଜ୍ଞା। କେନ୍ଦ୍ରରେ ସେ ବିଜେପି ରହୁ, କିନ୍ତୁ ସେ ଆମର ଏଠି ଓଡ଼ିଶାରେ ସେ ନବୀନ ସରକାର ରହିବା ଦରକାର।
ମୋ ନାଁ ସସ୍ମିତା ନାୟକ, ବାଙ୍ଗାଲୋରରେ, ଓଡ଼ିଶା। ମୁଁ ଆସିଛି ନୟାଗଡ଼। ହଁ ସାର୍, ବହୁତ ବହୁତ କିଛି ପରିବର୍ତ୍ତନ ଘଟିଛି, ଆଗକୁ ମଧ୍ୟ ଘଟିବାକୁ ଯାଉଛି। ତ ହେବା ବି ଦରକାର, ମୋଦି ରହିବା ଦରକାର।
नहीं, बाहर में मैं उधर रहती हूँ, गंजाम में रहती हूँ, जिलुंडी बाहर रहती हूँ उड़ीसा के। नहीं, वैसे तो बहुत चेंजेस हुआ है। जैसे कि पहले उड़ीसा मतलब बहुत ही ये था, वॉशरूम की तकलीफ थी, बैठने की तकलीफ थी और धूप की, मतलब लोग धूप में बैठते थे। पर अभी मतलब सरकार ने इतनी अच्छी तरह से बनाया नहीं चीज़ों को कि उसके लिए तारीफ ही करनी चाहिए।
ହଁ, ଆମର ସବୁ ଉନ୍ନତି ହେଇଛି। ଆମର ବିଜେଡି।
ଆମ ଗାଁରେ ସବୁ ଠିକ୍ଠାକ୍ ଅଛି, ସବୁ ଉନ୍ନତି ଭଲ, ସବୁ କିଛି ହେଇଛି। ଆମ ମାନେ ପଞ୍ଚାୟତର ସରପଞ୍ଚ ବି ବହୁତ ଭଲ ଆଉ ଆମ MLA ବି ବହୁତ ଭଲ, ରୁଦ୍ର ମହାରଥୀ ବହୁତ ବଢ଼ିଆ କାମ କରୁଛନ୍ତି। ଆମେ ସବୁବେଳେ ବିଜେଡ଼ି।
ଆମର ଉତ୍ତର ନିର୍ବାଚନ ମଣ୍ଡଳୀ ସୁଶାନ୍ତ କୁମାର ରାଉତ। ବର୍ତ୍ତମାନ ସୁଶାନ୍ତ ଭାଇ ଆମର ବିଧାୟକ ବର୍ତ୍ତମାନ ଥିଲେ, ତାପରେ ବର୍ତ୍ତମାନ ସୁଶାନ୍ତ ଭାଇ ବି ପୁଣି ଲଢ଼ିବା ପାଇଁ ଲାଗିଛନ୍ତି ପୁଣି। ନାଇଁ, ସୁଶାନ୍ତ ଭାଇ ଠିକ୍ ଅଛନ୍ତି, ବହୁତ କାମ ତାଙ୍କ ପିରିୟଡ଼ ବହୁତ କିଛି ହେଇଛି। ପୁଣି ବାପି ଭାଇ ଆମର ଦରକାର। ଅପରାଜିତା ମ୍ୟାଡ଼ାମ୍ ତ ସେ ତ ଯାହା ତାଙ୍କର MP ଯେଉଁ ମାନେ ଯେଉଁ ସମୟ ଠିଆ ହେଇଥିଲେ, ସେଇ ସମୟ ଯାହା ଯେମିତି ଆସିଥିଲେ, ତାପରେ ତାଙ୍କର ଆଉ ଦେଖା ଦର୍ଶନ ନାହିଁ କି ଆଉ କୌଣସି ମାନେ ଭଲ ମନ୍ଦ କି କୌଣସି ବୁଝାବୁଝି କିମ୍ବା କରିବା କି ଲୋକଙ୍କ ସେବା କ'ଣ କରିବା, ସେସବୁ କିଛି ନଥିଲା କି ଆଉ ତାଙ୍କର 5 ବର୍ଷ ଦେଖା ଦର୍ଶନ ନଥିଲା। ବର୍ତ୍ତମାନ ତ ମନ୍ମଥ ଭାଇ ଆସିଛନ୍ତି, ସେ ଆମର ବିଜେଡ଼ିରୁ ଇଏ ଅଛନ୍ତି, ଠିଆ ହେଇଛନ୍ତି। ଦେଖ ଭାଇ, ଆମର ବିଜେଡ଼ି ଯାହେଲେ ଆମର ବର୍ତ୍ତମାନ ତାଙ୍କୁ ହିଁ ଇଏ କରିବୁ।
ମେଣ୍ଟପୁର ଆମ ଦିକେ ଠିକରେ କିଛି ମିଳୁନାହିଁ। ପାଣି ନାଇଟ୍ ଠିକ୍ ଅଛି। ରାସ୍ତାଘାଟ ବୋଲେ ଏମିତିଆ କୁଆଡ଼େ ଭଙ୍ଗା ପଡ଼ିଆ ହେଇକିରି ଏମିତି ରହିଛି, ଆଉ ରହିବା ଦରକାର।
ତ ବିଜେଡି ଅଛି ନା ବିଜେପି ଅଛି?
ଶଙ୍କେର ଅଛି।